ଗ୍ୟାସ୍ ଟାଙ୍କି ଫାଟି ଜଳିଗଲା ଘର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଭୀଷ୍ମଗିରି ଗାଁ ଶିବ ମନ୍ଦିର ସାହିରେ ଅଘଟଣ। ରୋଷେଇ କରୁଥିବା ବେଳେ ଗ୍ୟାସ୍ ଟାଙ୍କି ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ 5ଟି ପରିବାରର 15 ବଖରା ଘର ଜଳିଯାଇଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପୁଣିଥରେ କହି ରଖୁଛୁ, ଗ୍ୟାସ୍ ଟାଙ୍କି ଫାଟି ଜଳିଗଲା ଘର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଭୀଷ୍ମଗିରି ଗାଁ ଶିବ ମନ୍ଦିର ସାହିରେ ଅଘଟଣ। ରୋଷେଇ କରୁଥିବା ବେଳେ ଗ୍ୟାସ୍ ଟାଙ୍କି ଫାଟି ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ 5ଟି ପରିବାରର 15 ବଖରା ଘର ଜଳିଯାଇଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଗଜାନନ ତ୍ରିପାଠୀ ଦିଗପହଣ୍ଡି ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଗଜାନନ, କ'ଣ ରହିଛି ଏନେଇ ଅଧିକ ସୂଚନା, କ'ଣ ଆସୁଛି ପ୍ରତିକ୍ରିୟା ଏବଂ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ପହଞ୍ଚିଲେଣି କି?
ହଁ ବିକ୍ରମ, ଆଜି ସକାଳୁ ପ୍ରାୟ 4ଟା ବେଳେ ତ ରୋଷେଇ କରିବା ପାଇଁ ଯିବା ବେଳେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ରନ୍ଧନ ଗ୍ୟାସ ଟ୍ୟାଙ୍କ ଫାଟି ଯାଇଥିଲା ଚୁଲା ଲଗାଉ ଲଗାଉ। ତ ଭୀଷ୍ମଗିରି ଗ୍ରାମର ଶିବ ମନ୍ଦିର ସାହିରେ ଏଭଳି ଏକ ଘଟଣା ଘଟିଛି। ତ ଯାହା ହଉ, ବଡ ଖୁସିର ଖବର, ତ କୌଣସି ପ୍ରକାର ଜୀବନ ହାନି ଘଟି ନାହିଁ। ଧନ ସମ୍ପତ୍ତି ନଷ୍ଟ ହେଇଥିଲେ ମଧ୍ୟ ଜୀବନ ହାନି ଘଟି ନାହିଁ। ସମସ୍ତେ ସୁରକ୍ଷିତ ଭାବେ ଅଛନ୍ତି ଏବଂ ସେଥିରେ 5ଟି ପରିବାରଙ୍କର 15 ବଖରା ଜଳି ଯାଇଛି। ଗ୍ରାମର ସୁଶାନ୍ତ ଦଳେଇ, ବୁଡୁ ଦଳେଇ, ଗଙ୍ଗାଧର ସାହୁ, ବୁଦ୍ଧି ବାଡ଼ତିଆ, ରାଜେନ୍ଦ୍ର ସାହୁଙ୍କର ଏଇ ଘର ଗୁଡିକ ଜଳି ଯାଇଛି। ଗାଁ ପାଖରେ ଗୋଟେ 8 କିଲୋମିଟର ଦୂରରେ ଖଣ୍ଡଦେଉଳି, ଖଣ୍ଡଦେଉଳି ଗାଁରୁ ଦମକଳ ବାହିନୀ ଯାଇ ପହଞ୍ଚିକି ନିଆଁକୁ ଆୟତ୍ତ କରିଥିଲା। ଘଟଣାସ୍ଥଳକୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ସ୍ତରରେ କେହି ପହଞ୍ଚି ନଥିଲେ ମଧ୍ୟ ଭୀଷ୍ମଗିରି ଗାଁର ସରପଞ୍ଚ ପୀତାମ୍ବର ଗୌଡ଼ ଘଟଣାସ୍ଥଳକୁ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ପ୍ରାଥମିକ ସହାୟତା ଦେବା ପାଇଁ ତହସିଲଦାରଙ୍କ ନିକଟରେ ନିବେଦନ କରିବେ ବୋଲି କହିଥିଲେ। ତ ଏଥିରେ ବଡ ସମସ୍ୟାଟିଏ ହେଇଛି, ଗାଁର ସୁଶାନ୍ତ ଦଳେଇ ଜଣେ ଭିନ୍ନକ୍ଷମ, ତାଙ୍କର ବାପା କୈବଲ୍ୟ ଦଳେଇ ମରିଯାଇଥିଲେ। ତାଙ୍କର ବାର୍ଷିକ ଉତ୍ସବ ପାଇଁ ସେ ସବୁ ଯୋଗାଡ଼ ଯନ୍ତ୍ର କରିଥିଲେ। ବାର୍ଷିକ ଉତ୍ସବରେ ଯାହା ଖର୍ଚ୍ଚ ହବ ସେଇଥିପାଇଁ ସମସ୍ତ ସାମଗ୍ରୀ କିଣି ଆଣି ରଖିଥିଲେ। 16 ତାରିଖ ଦିନ ବାର୍ଷିକ ଉତ୍ସବ ହେଇଥାନ୍ତା, ତାହା ମଧ୍ୟ ଜଳି ଯାଇଛି। ସେ ଜଣେ ଭିନ୍ନକ୍ଷମ ହେତୁ ତାଙ୍କୁ ସହାୟତା ପାଇଁ ସମ୍ପୃକ୍ତ ଅଞ୍ଚଳରେ ଦାବି ହେଉଛି।
ଆଜ୍ଞା, ପ୍ରଶାସନ କୌଣସି ଅଧିକାରୀ ସେ ଜାଗାରେ ପହଞ୍ଚି ନାହାନ୍ତି। ଯଦିଓ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି, ତଥାପି ଗଜାନନ, ବର୍ତ୍ତମାନ ପ୍ରାଥମିକ ଆକଳନ କ'ଣ କରାଯାଉଛି? ସରପଞ୍ଚ ସେ ଜାଗାରେ ପହଞ୍ଚିଛନ୍ତି ଜନପ୍ରତିନିଧି ହିସାବରେ, କିନ୍ତୁ କେତେ କ୍ଷୟକ୍ଷତି ହେଉଛି ବର୍ତ୍ତମାନ ସୁଦ୍ଧା କ'ଣ ଆକଳନ କରାଯାଉଛି?
ପ୍ରାଥମିକ ପର୍ଯ୍ୟାୟରେ ଯାହା ଆମେ ଦେଖୁଛୁ, ଏମାନେ ଶ୍ରମିକ ସ୍ତରର ବସ୍ତିଟା, ସାହିଟା, ସେ ଏମାନେ ସବୁ ଶ୍ରମିକ ସ୍ତରର ଗରିବ ପରିବାର ଗୁଡିକ। ତ ଏଇ କ୍ଷତି ପ୍ରାୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହବ ଯାହା କୁହାଯାଉଛି, ସରପଞ୍ଚ କହୁଥିଲେ।
5 ଲକ୍ଷ ଟଙ୍କାରୁ ଅଧିକ ଯାହା ପ୍ରାଥମିକ ଆକଳନ କରାଯାଉଛି। ପ୍ରଶାସନର ଅଧିକାରୀମାନେ ସେ ଜାଗାରେ ପହଞ୍ଚିଲେ ଆକଳନ ପରେ ହିଁ ଚିତ୍ର ସ୍ପଷ୍ଟ ହେବ। ତାପରେ କେତେ କ୍ଷତିପୂରଣ ମିଳୁଛି, କେବେ ସୁଦ୍ଧା କ୍ଷତିପୂରଣ ଦିଆଯାଉଛି, ବର୍ତ୍ତମାନ ପ୍ରାଥମିକ କିଭଳି ଭାବରେ ସେମାନଙ୍କୁ କର୍ତ୍ତବ୍ୟ ରହିଛି ପ୍ରଶାସନ ଯେ ସେମାନଙ୍କୁ ଥଇଥାନ କରିବ, ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ, ଏ ପ୍ରସଙ୍ଗରେ କ'ଣ ଆସିବ ପରବର୍ତ୍ତୀ ସମୟରେ ଅପଡେଟ୍? ଆପଣ କୌଣସି ପ୍ରଶାସନିକ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ କି ଗଜାନନ?
ନାହିଁ, ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀଙ୍କ ସହିତ ଆମେ ଯୋଗାଯୋଗ କରିପାରିନୁ। ପରବର୍ତ୍ତୀ ଅବସ୍ଥାରେ ପ୍ରଶାସନିକ ଅଧିକାରୀଙ୍କ ସହିତ ଭେଟିବୁ। କିନ୍ତୁ ବର୍ତ୍ତମାନ ଯାହା ସରପଞ୍ଚ କହୁଥିଲେ, ରନ୍ଧା ଖାଦ୍ୟ ବ୍ୟବସ୍ଥା ବିପନ୍ନ ମାନଙ୍କ ପାଇଁ ଯୋଗାଇ ଦେବେ ବୋଲି କହୁଥିଲେ।
ଅଗ୍ନି ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ, ଯାହା ଜନପ୍ରତିନିଧି ହିସାବରେ ସରପଞ୍ଚଙ୍କର ପ୍ରତିକ୍ରିୟା ରହିଛି। କିନ୍ତୁ କଥା ହେଉଛି, ଯେଉଁ 5 ଲକ୍ଷ ଟଙ୍କାର ପ୍ରାଥମିକ ଆକଳନ କରାଯାଉଛି କ୍ଷତିପୂରଣ ହୋଇଛି, ଇଏ କେବେ ସୁଦ୍ଧା କ୍ଷତିପୂରଣ ଦିଆଯିବ? ପ୍ରଶାସନ, ବ୍ଲକ ପ୍ରଶାସନ ବରିଷ୍ଠ ଅଧିକାରୀମାନେ ଆସି ସେ ଜାଗାରେ ପହଞ୍ଚିଲା ପରେ କ'ଣ ଆକଳନ କରୁଛନ୍ତି ଏବଂ ଯେଉଁ ପରିବାର ଆଜି ଅଗ୍ନି ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି, ସେ ଅଗ୍ନି ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଅଗ୍ନି ବିପନ୍ନଙ୍କୁ କେବେ ସୁଦ୍ଧା କ୍ଷତିପୂରଣ ମିଳିପାରୁଛି, କିଭଳି ତାଙ୍କୁ ପ୍ରଶାସନ ତରଫରୁ ଥଇଥାନ କରାଯାଉଛି, ତାପରେ ହିଁ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଗଜାନନ ଆପଣଙ୍କ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ।